ଏଇଟା ହେଉଛି ଜଗନ୍ନାଥଙ୍କର ଗୋପନୀୟ ଜାଗା।
ମହାପ୍ରଭୁଙ୍କୁ ପୋତି ଦିଆହେଇଥିଲା ପୁରା।
ଦିଆଯାଇଥିଲା, ସେ ଗୁମ୍ଫାଟା ଉପରେ ଅଛି। ଜଗନ୍ନାଥଙ୍କୁ ବାହାରିଲେ ଜଗନ୍ନାଥଙ୍କର ଦାରୁଟା ନଥିଲା, ସେଟା ଉଇ ଖାଇ ଦେଇଥିଲା।
ଠାକୁରଙ୍କ ବରାଦ ହେଲା ଭାଇ, ଠାକୁର ଡାକିଲେ।
ଠାକୁର ଠାକୁରଙ୍କ ଇଚ୍ଛା ଅଛି ମାନେ ଯାହା ପିନ୍ଧ, ଯାହା କର, ତମେ ଯିବାର ଅଛି ଯିବାର।
ଆମେ ଆଗେଇଲୁ ଆଉ। ହବ, ଦେଖାନ୍ତୁ, ସ୍କାନର ଦେଖାନ୍ତୁ। ପାତାଳୀ ଶ୍ରୀକ୍ଷେତ୍ରକୁ ଯିବା ପୂର୍ବରୁ ଏଇଠି ଗୋଟେ ଛୋଟିଆ ଟୋକନ। ଏଇଟା ମନ୍ଦିର ଇଏରେ ଲାଗିବ ନାଇଁ? ଆପଣଙ୍କ ଲୋକାଲ ଏଇଠି କରୁଛନ୍ତି, ବଢିଆ, ବହୁତ ବଢିଆ। ଏଇଟା ହେଲେ କଣ ହବ ନା, ଏଇଟା 100 ଟଙ୍କାଟା ଯୋଉଟା ନେଲେ ପୁରା ଉପରକୁ ଆମକୁ ଯିବା ତ ନା ଆଉ ଟିକେ ଯାଇଥିବ ତାକୁ କହିବେ ନାଇଁ ଏଇଠୁ ଯାଏ। ୟାକୁ ଯଦି ଆପଣ କରୁଛନ୍ତି, ତାହେଲେ ଆପଣଙ୍କ ଗାଡି ପୁରା ଟପ୍ ପର୍ଯ୍ୟନ୍ତ ପଳେଇବ। ଅର୍ ଆପଣଙ୍କୁ ଗୋଟେ 500 ମିଟର ଗାଡିରେ ରଖିକି ଚାଲିକି ଚାଲି ଯିବା ପାଇଁ ପଡିବ। 500 ମିଟର ଗୋଟେ ଆପଣଙ୍କୁ ସିଢି ନହେଲେ ଚଢିବା ପାଇଁ ପଡିବ। ପାତାଳୀ ଶ୍ରୀକ୍ଷେତ୍ରକୁ ଯିବାର ରାସ୍ତା ଆଉ ଭାରି ବଢିଆ ଲାଗୁଛି। ଏପଟୁ ପୁରା ଏକଦମ ଦେଖାଯାଉଛି, କଣ ଲାଗୁଛି ଜାଗାଟା। ଇଏ ହଉଛି ଆଜ୍ଞା ପୁରା ଦୃଶ୍ୟ ଯେମିତି ଆପଣମାନେ ଦେଖୁଛନ୍ତି, ଖାଲି ଦେଖନ୍ତୁ। ଏପଟେ ଆଜ୍ଞା ରାସ୍ତା। ଆଉ ଯଦି ହିଷ୍ଟ୍ରି ଆପଣମାନଙ୍କୁ କହିବି, ତାହେଲେ ଇଏ ହେଉଛି ଆଜ୍ଞା ପାତାଳୀ ଶ୍ରୀକ୍ଷେତ୍ରର ପୁରା ଇତିହାସ, ଯାହାକୁ ଆପଣମାନେ ସମସ୍ତେ ପଜ୍ କରିକି ପଢିପାରିବେ। ପାଖାପାଖି ମହାପ୍ରଭୁ ଏଇଠି 144 ବର୍ଷ ରହିଥିଲେ। ତାପରେ ପୁଣି ଯଯାତି କେଶରୀଙ୍କର ଶାସନ କାଳରେ ମହାପ୍ରଭୁଙ୍କୁ ଏଇଠୁ ବାହାର କରିଯାଇକି ଶ୍ରୀକ୍ଷେତ୍ରକୁ ଫେରସ୍ତ ନିଆଯାଇଥିଲା। ସେଥିପାଇଁ ତା ପରଠୁ ଏ ଜାଗାର ନାଁ ପାତାଳୀ ଶ୍ରୀକ୍ଷେତ୍ର ହେଇଯାଇଛି। ଇତିହାସ ଏଇଠି ପୁରା ଭଲ ଭାବରେ ଲେଖା ହେଇଛି, ଆପଣମାନେ ପଜ୍ କରିକି ପଢି ନେଇଥିବେ ବୋଲି ମୋର ବିଶ୍ୱାସ। ସୁନ୍ଦର ଆଜ୍ଞା ଝୋଟି ବୁଟି ହେଇଛି ଦେଖନ୍ତୁ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ନେଇକି ଯାଉଛି, ପାତାଳୀ ଶ୍ରୀକ୍ଷେତ୍ରଙ୍କ ଦର୍ଶନ କରାଉଛି। ଜୟ ଜଗନ୍ନାଥ ସ୍ୱାମୀ ନାରାୟଣ ପତାକା ବହୁତ। ଏକା ସାଙ୍ଗରେ ତିନି ଜଣଙ୍କୁ ଦେଖି ହବନି, ଅଧା ଦେଖି ହବ। ଏଇଠି ମହାପ୍ରଭୁଙ୍କ ବଡ଼ଦାଣ୍ଡରୁ ଗୋଟେ ରଥ ଚକ ଆସିକି ବୋଧେ ଅଛି କଣ, କିନ୍ତୁ ଗୋଟେ ରଥ ଚକଟେ ଏଇଠି ଅଛି ଯେମିତି ଆପଣମାନେ ଦେଖିପାରୁଛନ୍ତି। ସ୍ନାନ ମଣ୍ଡପଟା ଏଇଟା। ଏପଟେ ଆଜ୍ଞା ରୋଷଶାଳା ବହୁତ ବେଶୀ ପ୍ରକୋଷ୍ଠ ବଡ଼ ନୁହେଁ, ସେତେ ବେଶୀ ବହୁତ ବେଶୀ ଡେଭଲପ ତ ନୁହେଁ, କିନ୍ତୁ ଯାହା ଅଛି ବହୁତ ବଢିଆ ଅଛି। ଏଇଠି ପ୍ରସାଦ ତିଆରି ହୁଏ ନାଇଁ? ବାহ, ପ୍ରସାଦ କେତେବେଳେ ତିଆରି ହୁଏ?
ଗୋଟେ ପରେ।
ଦିନ 1ଟା ବେଳକୁ ତିଆରି ହେଇଯାଏ। ଓହୋ।
ଡାଲି ହୁଏ, ଖଚଡ଼ି ହୁଏ, ତାପରେ ସନ୍ଧ୍ୟାରେ ମୋହନ ଭୋଗ ହୁଏ। 12ଟାରେ ଯୋଉଦିନ ଯୋଉଟା ଭୋଗ ହେଇଥିବ, କେଦିନ କ୍ଷୀରି, ଖିଚଡ଼ି, ଖଟା ଅନେକ ପ୍ରକାର ହୁଏ।
ଆଚ୍ଛା, ଶ୍ରୀମନ୍ଦିରର ଯୋଉ ରୀତିନୀତି ସବୁ ଏଇଠି ସେମ୍ ପୁରା। ବଢିଆ। ଆଉ ଆପଣଙ୍କ ନାଁ କଣ?
ମୋ ନାମ ଜଗନ୍ନାଥ ହୋତା।
ଆପଣଙ୍କ ନାଁ ମହାପ୍ରଭୁଙ୍କ ନାଁରେ ନାଇଁ? ବଢିଆ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନନା, ଟିକେ କହୁନାହାନ୍ତି ପାତାଳୀ ଶ୍ରୀକ୍ଷେତ୍ର ବିଷୟରେ।
ଯେତେବେଳେ ରକ୍ତବାହୁ ଶ୍ରୀମନ୍ଦିରକୁ ଆକ୍ରମଣ କରିଛି, ସେଇ ଟାଇମରେ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରଥମେ ଶଗଡ଼ ଗାଡ଼ିରେ ଆଣିଥିଲେ ବାଙ୍କି ମୁହାଣକୁ। ତାପରେ ବାଙ୍କି ମୁହାଣରେ ଡଙ୍ଗା ସାହାଯ୍ୟରେ ଆଣିଥିଲେ। ସେ ଡଙ୍ଗା ନାଁ ହେଉଛି କୋଶଲି ଡଙ୍ଗା।
କୋଶଲି ଡଙ୍ଗା।
ସେଇଟା ଆଣିକିରି ଆମର ଯୋଉ ହରିହର ଜୋର ଯାଇଛି, ତାକୁ ଠେଙ୍ଗ ପ୍ରୋଜେକ୍ଟ କୁହାଯାଏ ଏବେ ବର୍ତ୍ତମାନ, କିନ୍ତୁ ତାର ନାଁ ହେଉଛି ହରିହର। ଯେଟା ଜଗନ୍ନାଥ, ବଳଦେବ ଠାକୁର, ସୁଦର୍ଶନ ଆସିଥିଲେ, ମା ଭଗବତୀ ସୁଭଦ୍ରା ଦେବୀ ଆସିଥିଲେ। ଆଉ ସେଟାରୁ ଏଠାରୁ ଆମର 3 କିଲୋମିଟର ପଡ଼ୁଛି। ଯେତେବେଳେ ଜଗନ୍ନାଥ ମହାପ୍ରଭୁ ଆଣିଲେ, ଏଠାରେ ଗୋଟେ ଆଲୋକିତ ହେଲା। ସେଇ ଗୁମ୍ଫାରୁ ଆଲୋକିତ ସାହାଯ୍ୟରେ ଜଗନ୍ନାଥ ମହାପ୍ରଭୁ ଆଣିକି ସେଠି ପୋତିଲେ ଏବଂ ସେଠି ଗୋଟେ ବଟ ଗଛ ଜଗେଇଲେ। ସେ ବଟ ଗଛ ଜଗେଇଲେ ଆଉ ଏଠୁ ଅଧ ପଣ୍ଡା ଗଲେ, ଅଧ ପଣ୍ଡା ରହିଲେ। ଗଜପତି ମଧ୍ୟ ଏଠାରେ ରହିଲେ, ସେଠି ତାଙ୍କର ଦେହ ତ୍ୟାଗ କଲେ। ତାପରେ ଏଠୁ ଅଧ ପଳେଇଗଲେ। ଯେତେବେଳେ ଏଇଟା ହେଉଛି ଷଷ୍ଠ ସପ୍ତମ ଖ୍ରୀଷ୍ଟାବ୍ଦର କଥା। ତାପରେ ନବମ ଦଶମ ଖ୍ରୀଷ୍ଟାବ୍ଦରେ ଯେତେବେଳେ ଜଗନ୍ନାଥ ମହାପ୍ରଭୁ ମାନେ ପୁରୀ ମନ୍ଦିରକୁ ଆଦ୍ୟ ଶଙ୍କରାଚାର୍ଯ୍ୟ ଆସିଲେ, ଦେଖିଲେ ଶ୍ରୀମନ୍ଦିରରେ ଜଗନ୍ନାଥ ନାହାନ୍ତି। ତ ପଣ୍ଡା ପଢ଼ିଆ ମାନଙ୍କୁ ସମସ୍ତଙ୍କୁ ପଚରାଇଲେ ଯେ ଜଗନ୍ନାଥ ନାହାନ୍ତି, କୁଆଡ଼େ ଗଲେ ବୋଲି। ତାପରେ ଅଧା ପଣ୍ଡା କହିଲେ ସୋନପୁର ଯାଇଛନ୍ତି, ଅଧା ପଣ୍ଡା କହିଲେ ଆମେ ଜାଣିନୁ। ତାପରେ ଆଦ୍ୟ ଶଙ୍କରାଚାର୍ଯ୍ୟ ଧ୍ୟାନ ବସିଲେ। ଧ୍ୟାନ ବସି ଦେଖିଲେ ଜଗନ୍ନାଥ ମହାପ୍ରଭୁ ପୋତି ଦିଆହେଇଛି ଆଉ ବଟ ଗଛରେ ଜଗାଇଛି। ସେଇ ଟାଇମରେ ଗଜପତି ମହାରାଜ ପୋତି ଦିଆଯାଇଥିଲା, ସେ ଗୁମ୍ଫାଟା ଉପରେ ଅଛି।
ମହାପ୍ରଭୁଙ୍କୁ ପୋତି ଦିଆହେଇଥିଲା ପୁରା। ଓହୋ।
ହେଲା ସେଟା।
ଏବେ?
ଗୁମ୍ଫା।
ଏବେ?
ଗୁମ୍ଫା ସେଠି।
ଏବେ ବି ସେଠି ଗୁମ୍ଫା ଅଛି।
ତାପରେ ସେ ଟାଇମରେ ଗଜପତି, ପଣ୍ଡା ପଢ଼ିଆରୀ ସମସ୍ତେ ଆସିଲେ, ସେଇ ବଟ ଗଛ କାଟିଲେ, ଜଗନ୍ନାଥଙ୍କୁ ବାହାର କଲେ। ଜଗନ୍ନାଥଙ୍କର ଦାରୁଟା ନଥିଲା, ସେଟା ଉଇ ଖାଇ ଦେଇଥିଲା। ବ୍ରହ୍ମ ବାହାର କରାହେଲା। ସେଇ ଟାଇମରେ ଡବଲ ଦୁଇଟା ଆଷାଢ଼ ହେଇଛି, ଯାହାଫଳରେ ପୁରୀ ମନ୍ଦିରରେ ଯେବେ ମଧ୍ୟ ଡବଲ ଦୁଇଟା ଆଷାଢ଼ ହବ, ଜଗନ୍ନାଥଙ୍କର ବ୍ରହ୍ମ ପରିବର୍ତ୍ତନ ହବ।
ଓ, ନବକଳେବର ଯୋଉଟା
ନବେ କଳବର ଯୋଉଟା ହଉଛି। ଇନ ଅନୁସାରେ ସେଟା ନବେ କଳବର ସେଠି ହଉଛି।
ତା ପୂର୍ବରୁ ନବକଳେବର ହଉନଥିଲା?
ନା, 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 ନା। ତାପରେ ଏଠୁ ଜଗନ୍ନାଥ ସେଇ ଟାଇମରେ ଫେର ବିଗ୍ରହ ବନା ହେଲା, ବ୍ରହ୍ମ ଦିଆହେଲା। ତାପରେ ଏଠୁ ଠାକୁର ପୁରୀ ଗଲେ। ଏଇଟା ହଉଛି ଜଗନ୍ନାଥଙ୍କର ଗୋପନୀୟ ଜାଗା, ମାନେ କିଏ ଜାଣି ନପାରେ। ଘୋର ଜଙ୍ଗଲ, ଏବେ ସିନା ସବୁ ହେଇଗଲା, ଘୋର ଜଙ୍ଗଲ ଥିଲା।
ରକ୍ତ ବାହୁଠୁ ଲୁଚେଇକି ଅଣା ହେଇଥିଲା।
ରକ୍ତ, ହଁ, ରକ୍ତ ବାହାରୁ ଲୁଚନ ଥିଲା। ତାପରେ ସେଠୁ ଆପଣ ଏଠୁ ଗଲେ, ରହିଲା ଜଗନ୍ନାଥଙ୍କର ଏଇଟା କାହିଁ ଷଷ୍ଠ ସମୟ, ନବମ ଦଶମ, ଆଜିକେ ହେଲାଣି।
2000 ମାନେ 1982 ମସିହା ସଦାଶିବ ରଥ ଶର୍ମା ଆସିଲେ ପୁରୀ ମାନ୍ଦଲା ପାଞ୍ଜି ଦେଖିରି। ଏଇଟା ବୁଢ଼ା ବୁଢ଼ୀ ମାନଙ୍କୁ ସମସ୍ତଙ୍କୁ ପଚାରିଲେ, ପାହାଡ଼ ନାମ କଣ କଣ? ସବୁ ବୁଢ଼ା ବୁଢ଼ୀ, ଦାରୁ କଣ ଛଳିଆ, ଏଇଟା ଆମେ ଯୋଉଟା ଅଛି ଛଳିଆ ପାହାଡ଼, ଦାରୁ କଣ, ଯେଠି ଠାକୁର ଥିଲେ ଦାରୁ କଣ କୁହାଯାଏ। ତା ଉପରକୁ ଯିଏ ସମଲେଇ ପୀଠ, ଯାହାଫଳରେ ଗାଁ ନାଁ ହେଉଛି କୋଟ ସମଲେଇ। ତାର ତଳେ ଅଛନ୍ତି ମାଧବ ଋଷି, ଯୋଉ ଜଗନ୍ନାଥଙ୍କୁ ତପସ୍ୟା କରିଥିଲେ। ଅନେକ ଜିନିଷ ଗୁମ୍ଫା ଗୁଡାକ ଅଛି। ହେଲେ ଲୋକନାଥ ବାବା ରହିଲେ, କିଛି କାମ ହେଇନି, ସବୁ ଟିକେ ଟିକେ ଧୀରେ ଧୀରେ ଚାଲିଛି।
ଚାଲିଛି ଆଉ। ତାହେଲେ ସେଇଠି ଉପରେ କେବଳ ଗୁମ୍ଫାଟା ଅଛି ଯୋଉଠି ମହାପ୍ରଭୁ ପୁରା ପୋତି ହେଇଥିଲେ।
ସେ ଗୁମ୍ଫାଟା ଉପରେ ଅଛି।
ସେଇଥିପାଇଁ ପାତାଳ ଶ୍ରୀକ୍ଷେତ୍ର। ଆଉ ଏଇଠି ମହାପ୍ରଭୁଙ୍କର ଏଠି ବି ଦାରୁ ବ୍ରହ୍ମ ପରିବର୍ତ୍ତନ ହୁଏ?
ହବ, ହେଇନି। ଏଇଟା ତ ଆମ 2011ରେ ଦାରୁ ପୁରୀ ପ୍ରସାଦ ଯେତେବେଳେ ଏଠାରେ ମୂର୍ତ୍ତି, ମାଟି ମୂର୍ତ୍ତି କରାହେଇଥିଲା, ପ୍ରଶାସନିକ ସମସ୍ତ ମିଡିଆ ଭାଇମାନେ ଲାଗିଲେ ଯେ ପାତାଳୀ ଶ୍ରୀକ୍ଷେତ୍ର ଘୋଷଣା କରାହେଲା, ଠାକୁର ନାହାନ୍ତି, ଲୋକେ ଆସିଲେ କାହାକୁ ଦର୍ଶନ କରିବେ?
ହଁ, ହଁ।
ତେଣୁକରି ପୁରୀ ପ୍ରଶାସନ କୁହାହେଲା, ଗଜପତି ଫେର ଏଟା ଇଏ କଲେ, ସେଇଠୁ ବ୍ରହ୍ମ ସେଇଠୁ ଦାରୁ ବନା ହେଲା, ଗଜପତି ଆସିଲେ, ଏଠି ପ୍ରତିଷ୍ଠା କଲେ, ନୀତିକାନ୍ତି ଏଠି ଚାଲିଛି।
ଆଚ୍ଛା, ଇଏ କେବେ ପ୍ରତିଷ୍ଠା ହେଲେ ଏଇଠି?
ଏଇଟା 2011।
ଏତେ ବର୍ଷ ଯାଏଁ ତାହେଲେ ବିନା ମହାପ୍ରଭୁଙ୍କ ବିନା ଏଇଠି ଖାଲି ପୂଜା ପତ୍ର ଚାଲିଥିଲା?
ଖାଲି ସେମିତି ଚାଲିଥାଏ ଆଉ।
ସେମିତି ନୀତିକାନ୍ତି ଚାଲିଥିଲା ମହାପ୍ରଭୁଙ୍କୁ
ନୀତିକାନ୍ତି ନା, ଖାଲି ଦୀପ ଆମର ପ୍ରତ୍ୟେକ ମାସ ଗୋଟେ ସପ୍ତମୀ ଭାଗବତ ପାରାୟଣ ହୁଏ ଏଠି। ଆଉ ବର୍ଷକ ଥରେ ଗୋଟେ ମହୋତ୍ସବ ଚାଲେ।
ଓକେ ଓକେ ମାନେ ମହାପ୍ରଭୁ ନଥିଲେ, କିନ୍ତୁ ତାଙ୍କ ଅର୍ଥରେ ଯାହା ତାଙ୍କ ଅର୍ଥରେ ଦିଆଯାଉଥିଲା।
ଚାଲୁଥିଲା।
ଆଉ 2011ଠୁ ତାହେଲେ କଣ୍ଟିନ୍ୟୁସଲି?
2011ରୁ କଣ୍ଟିନ୍ୟୁ ଚାଲିଛି। ରଥଯାତ୍ରା ଚାଲୁଛି, ପାତାଳୀ ମହୋତ୍ସବ ଚାଲୁଛି, ଫଙ୍କସନ ଗୁଡାକ ଚାଲିଛି, ଭଗବାନ ଦର୍ଶନ କରି ଆସୁଛନ୍ତି ସମସ୍ତେ, ଭକ୍ତମାନେ ବି ମଧ୍ୟ ଆସୁଛନ୍ତି।
ଯେବେ ମହାପ୍ରଭୁଙ୍କ ଲୀଳା ଲାଗିଲା ଆଉ।
ତାଙ୍କ ଇଚ୍ଛା, ତାଙ୍କ ଇଚ୍ଛା ନଥିଲେ କଣ କାହିଁ ସେ ଷଷ୍ଠ ସମ ଖ୍ରୀଷ୍ଟାବ୍ଦର କଥା, କାହିଁ ସେ 2000 କଥା?
ଇଚ୍ଛା।
କାହିଁକି ତ ତାଙ୍କ ଲୀଳା ହେଲା ବୋଲି ଠାକୁର ମୁଁ ଅଛି ସମସ୍ତେ ଜାଣିବେ ବୋଲିକିରି ସେଟା ତାଙ୍କ ଲୀଳା ହେଲା, ସମସ୍ତେ ଜାଣିଲା ଆଉ।
ଆପଣ କେବେଠୁ ଅଛନ୍ତି?
ମୁଁ ହେଇଗଲାଣି, ମୋର ବି ମୂଳରୁ ମୂଳରେ ଚଲେ, କିନ୍ତୁ ପୂଜକ ଗୋଟେ ଅନ୍ୟ ଜଣେ କରୁଥିଲେ।
ହୁଁ ହୁଁ
ତାପରେ ମୋର ବି 8 ବର୍ଷ ହେଇଗଲାଣି ଠାକୁର।
ଆପଣ ସାଙ୍ଗର ନୀତି।
ନହେଲେ ସେ ଗୁମ୍ଫାରୁ ଯୋଉଠୁ ଆରମ୍ଭ ସବୁ ମୋର ନିଜେ ନିଜେ ଅଙ୍ଗରେ ସବୁ ଲୀଳା।
ବାହ, ଯାହା ହଉ, ଆଶୀର୍ବାଦ ମହାପ୍ରଭୁଙ୍କର।
ଏଇଟା ଜୟ ଜଗନ୍ନାଥ।
ବହୁତ ଭଲ ଲାଗିଲା। ଜୟ ଜଗନ୍ନାଥ ଭାଇ। ଜୟ ଜଗନ୍ନାଥ। ଇତିହାସ ଭୂଗୋଳ ସବୁ ଆପଣ ଜାଣିଲେ, ବିଶ୍ୱାସ ଆପଣମାନଙ୍କୁ ଭଲ ଲାଗିଥିବ। ଆପଣ ଜାଣିଥିଲେ ଏସବୁ କଥା?
ଜମା ନାହିଁ, ମୁଁ ତ ପ୍ରଥମ ଥର। ଧନ୍ୟବାଦ ଦେବା ଆମ ସାଇକୁ।
ନବକଳେବର କାହିଁକି ହେଇଥିଲା ଆମେ ଜାଣିଗଲୁ ନାଇଁ?
ସେଇଆ ପରା।
ମୁଁ ଭାବୁଥିଲି ନବକଳେବର ଆରମ୍ଭରୁ ହଉଥିଲା, କିନ୍ତୁ ନାହିଁ।
ଅଜା ଘର ପୁରୀ ହେଇକି ଆମେ ଆଜି ଯାଏ ଜାଣିନଥିଲୁ। ସେଇ ଘର ପାଖ ଲୋକ ହେଇକି।
ମାନେ ଯୋଡ଼ା ଆଷାଢ଼ ଯେବେ ଯେବେ ପଡିବ, ସେବେ ସେବେ ନବକଳେବର ସେଥିପାଇଁ ହଉଛି। ଆଉ ନବକଳେବର ଆରମ୍ଭରୁ ହଉନଥିଲା, ଇଏ ଏବେର ଘଟଣା। Credit goes to you.
Thank you.
Interesting.
ବୋଧେ ଆଉ ବହୁତ ବହୁତ ପର୍ଯ୍ୟଟକ ଆସିବେ ଠାକୁରଙ୍କ ଦର୍ଶନ ପାଇଁ।
ହଁ
ପୁରୀ ତ ସମସ୍ତେ ଯାଇପାରୁଛନ୍ତି, ଏଠିକି ଆସିବା।
ମହାପ୍ରଭୁଙ୍କର ଏଇଠି ଯୋଉ 144 ବର୍ଷ ମହାପ୍ରଭୁଙ୍କର ହଁ, ଆମେ ଆସିଲୁ ଆଉ।
ଆଶୀର୍ବାଦ ଥିଲା। କଷ୍ଟ ହେଲେ ପଛେ ବି କେମିତି ଗୋଟେ ପହଞ୍ଚିଗଲେ ଆମେ।
ପହଞ୍ଚିଗଲେ।
ଲାଗିଲା, ପହଞ୍ଚିଗଲେ।
କିନ୍ତୁ ଆମେ ସେ ଯୋଉଠି ପାତାଳି ନେଇଥିଲେ, ମହାପ୍ରଭୁଙ୍କୁ ଯୋଉଠି ପାତାଳି କରାହେଇଥିଲା, ସେ ପର୍ଯ୍ୟନ୍ତ ଯାଇପାରିଲୁ ନାହିଁ, କାହିଁକିନା ଆମ ଶରୀର ଆମ ସାଥ ଦେଲେନି। ପରେ କେବେ ଯଦି ମହାପ୍ରଭୁଙ୍କ କୃପା ହବ, ତାହେଲେ ଆସିବୁ ଆଉ ସେଇଠି ଯିବା ପାଇଁ ଚେଷ୍ଟା କରିବୁ, କାହିଁକିନା ପୁରା ଉପରକୁ, ପାହାଡ଼ ଉପରକୁ ଯିବା ପାଇଁ ପଡ଼ିବ ଆପଣଙ୍କୁ।
ପିନ୍ଧିକି ଯିବା କଥା।
500 ମିଟର, ବେଶୀ ଦୂର ନୁହେଁ, ହାଫ୍ କିଲୋମିଟର ଗୋଟେ ଉପରକୁ ଯିବେ ଆଉ ସେଇଠି ଯାଇକି ସେ ଗୁମ୍ଫା ଦେଖିପାରିବେ। ସେ ଗୁମ୍ଫାରେ ଅବଶ୍ୟ ମହାପ୍ରଭୁ ବର୍ତ୍ତମାନ ନାହାନ୍ତି, ସେଇଠି ଯାଇ ଖାଲି ଧୂପ ଦୀପ ଦିଆଯାଉଅଛି।
ନା, ପ୍ରତିମା ଅଛି।
ହଁ?
ମହାପ୍ରଭୁଙ୍କ ପ୍ରତିମା ଅଛି।
ପ୍ରତିମା ଅଛି ସେଇଠି ଗୋଟେ।
ସେଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବି ଅଛନ୍ତି। କିନ୍ତୁ ଏଠି ଯେମିତି ବଡ ଆକାରରେ ଅଛନ୍ତି, ସେଠି ଛୋଟ ଆକାରରେ।
ଉପରେ। ଛୋଟ ଆକାରରେ ଅଛନ୍ତି। ପ୍ରତିମା ରଖାଯାଇକି ଧୂପ ଦୀପ ନୀତିକାନ୍ତି କରାଯାଉଅଛି, କିନ୍ତୁ ଏଇଠି ମହାପ୍ରଭୁଙ୍କର ଗୋଟେ ବିଗ୍ରହ ସ୍ଥାପନ କରାଯାଇଅଛି। ତେବେ ବନ୍ଧୁଗଣ, ଆପଣମାନଙ୍କୁ ଯଦି ସମୟ ମିଳିବ, ତାହେଲେ ବିଲକୁଲ ଆପଣମାନେ ସୁବର୍ଣ୍ଣପୁର ଆସିଲେ, ମାନେ ସୋନପୁର ଆସିଲେ ପାତାଳୀ ଶ୍ରୀକ୍ଷେତ୍ରକୁ ଆସିବା ପାଇଁ ଭୁଲିବେନି। 40 କିଲୋମିଟର, କେତେ କିଲୋମିଟର ହବ?
26-27 କିଲୋମିଟର।
28 କିଲୋମିଟର ମାତ୍ର। ଆଉ ରାସ୍ତା ୱାନ୍ ୱେ, ସିଙ୍ଗଲ ରୋଡ, ଆପଣଙ୍କୁ ଟିକେ ସମୟ ଲାଗିବ, କିନ୍ତୁ ଆପଣମାନେ ୟାର ଗୋଟେ ପାର୍ଟ ହେଲେ ଭଲ। ମାନେ ଇତିହାସକୁ ଜାଣିବା ଦରକାର, ଆମ ସଂସ୍କୃତି ଭାଇ, ଆମ ଓଡ଼ିଆ ଭାବରେ ଯଦି ଆମେ ମହାପ୍ରଭୁଙ୍କ କଥା ନ ଜାଣିବା,
ସୁନ୍ଦର ରାସ୍ତା।
ରାସ୍ତା ଟିକେ ଦେଖେଇ ଦିଅ।
ଏଇଟା ତ ଚଢିକି ଆସିଥିଲେ, ଏବେ ହବ ଆଉ କଣ, ଏବେ ଘଟଣାଟା ଘଟିବ।
ଇଣ୍ଟରେଷ୍ଟିଂ।
ହଁ।
ରଣପୁରରେ ବି ଏଇ type ର ରାସ୍ତା।
ଆଡଭେଞ୍ଚର ସ୍ପୋର୍ଟସ।
ରଣପୁରରେ ବି ଏଇ ଟାଇପର ରାସ୍ତା ନାଇଁ?
ସୋ ବିଶ୍ୱାସ ଆପଣଙ୍କୁ ଆଜିର ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲିବେନି। ସବସ୍କ୍ରାଇବ ନ କରିଥିଲେ ସବସ୍କ୍ରାଇବ କରିକି ମୋ ଫ୍ୟାମିଲି ମେମ୍ବର ହେଇଯାଆନ୍ତୁ। ଦେଖା ହବ ବହୁତ ଜଲ୍ଦି ଆଉ ଗୋଟେ ନୂଆ ଭିଡ଼ିଓରେ। ସମସ୍ତେ ଏକା ପାଖରେ ଟିକେ ପଳେଇ ଆସିବ, ଜୟ ଜଗନ୍ନାଥ କହିଦେବା। ଦେଖା ହବ ଆଉ ଥରେ ଆଉ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଭଲ ପାଇବା ବାଣ୍ଟୁଥାନ୍ତୁ। See on next vlog. Take care, bye.
Jay Jagannath.
Jay Jagannath.